ସୁଖ ଆସୁ କି ନ ଆସୁ ଆମ ଜୀବନରେ, କିନ୍ତୁ ଦୁଃଖ ତା ଟାଇମ୍ରେ ହିଁ ଆସି ପହଞ୍ଚିଯିବ। ତମେ ଯେତେ କବାଟ ବନ୍ଦ କରିଦେଲେ ନା ଦୁଃଖ ତ ଆସେନା, କିନ୍ତୁ ସିଏ ଆସି ତମ କବାଟ ବାଡ଼େଇବା କଥା ନିହାତି ବାଡ଼େଇବ। ତ ସିଏ ହେଉଛି ଆମର ଗୁଆଦିଆ ବନ୍ଧୁ। ତାକୁ ଯେତେ ବି ତମେ ଅବହେଳା କର, ସିଏ କିନ୍ତୁ ତାର ଠିକ୍ ବ୍ୟବହାର ନେଇକି ଆସିଯିବ। ତମେ ତା ବ୍ୟବହାର ଚାହଁ କି ନ ଚାହଁ, ସିଏ ଆସି ଠିକ୍ ତମ କବାଟ ବାଡ଼େଇବା କଥା ବାଡ଼େଇବ। ତ ଆପଣଙ୍କର କ'ଣ ମତାମତ ସାଙ୍ଗମାନେ? ଆମମାନଙ୍କ ଜୀବନରେ ତ ଦୁଃଖ ହେଲା, ସୁଖର ତ ଦର୍ଶନ ନଥାଏ, କିନ୍ତୁ ଦୁଃଖ ପାଖାପାଖି ଆମର ହେଇଥାଏ। ଆମକୁ ସେ ବହୁତ ଭଲ ପାଏ, କ'ଣ ପାଇଁ କେଜାଣି। ଦୁଃଖ ମାନେ ମୋ କଥା ମୁଁ କହୁଛି, ଦୁଃଖ ମୋତେ ବହୁତ ଭଲ ପାଏ। ସିଏ ଆସିବ ତା ଟାଇମ୍ରେ, ତାର ଯାହା ଦେବା କଥା ମୋତେ ଦେବ। ତାପରେ ସିଏ ତ ଯିବାର ନାଁ ହିଁ ନିଏ ନା। ମୁଁ ତାକୁ ପେଲି ପାଲି ଟିକେ ପଠାଏ, ପୁଣି 15 ଦିନ ଯାଇନଥିବ, ପୁଣି ସେ ରିଟର୍ଣ୍ଣ ଆସିବ। ମୋତେ ଲାଗେ ସେ ମୋତେ ବହୁତ ଭଲ ପାଏ। ତ ଆପଣମାନଙ୍କ ଜୀବନରେ ଏମିତି ହୁଏ କି ନାହିଁ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।